କ'ଣ ହେଲା? କାହିଁକି ଏମିତି ତଣ୍ଟି ଫଟେଇକି ଚିତ୍କାର କରୁଛ?
ଆକ୍ଚୁଆଲି ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି, ଗୋଟେ କପ୍ ଚା ପିଆଅ ନା।
ଏକ୍ସକ୍ୟୁଜ୍ ମି, ତମେ ମତେ କିଛି କହିଲ କି?
ହଁ, ତମକୁ ହିଁ ତ କହିଲି, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ପ୍ଲିଜ୍ ଗୋଟେ କପ୍ ଚା ଟିକେ ପିଆଅ ନା।
ହଁ, ତ ତମେ ଏ କଥା ତମ ସ୍ତ୍ରୀକୁ ଯାଇକି କୁହ ନା, ମତେ କାହିଁକି କହୁଛ?
ହଁ, ସ୍ତ୍ରୀକୁ ହିଁ ତ କହିଲି। ମାନେ ମୋ ସ୍ତ୍ରୀଙ୍କ ଭଳି ଦେଖାଯାଉଥିବା, ମାନେ ପୁରା କାର୍ବନ କପି ଜଣେ ଲୋକଙ୍କୁ କହିଲି, ଆଉ କ'ଣ।
ଜଲେବି, ମିଷ୍ଟର ଅଂଶ ପଟ୍ଟନାୟକଙ୍କ ପାଇଁ ଗୋଟେ କପ୍ ଚା ତିଆରି କରିଦେ।
ଆଙ୍କର ବି ଆସିଷ୍ଟାଣ୍ଟ ଅଛି ନା କ'ଣ?
ଚା।
ଥାଉ, ଦରକାର ନାହିଁ।
କିନ୍ତୁ ଆପଣ ତ ଚା ମାଗିଲେ।
ମୁଁ କହିଲି ନା ଦରକାର ନାହିଁ ବୋଲି। ସେତେବେଳେ ଦରକାର ଥିଲା, ଏବେ କିଛି ଦରକାର ନାହିଁ। ତୁ ଯା, ତୋ କାମ କର।
ଚା। ଆକ୍ଚୁଆଲି ତମ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଥିଲା ତ, ସେଥିପାଇଁ ଦୟା ଲାଗିଲା, ଚାଟା ତିଆରି କରିଦେଇଛି।
Thank you. ବାह, ଆରେ କ'ଣ ଚା ତିଆରି କରୁଛ ମ, ତମେ ତ ପୁରା କମାଲ କରିଦେଲ।
କମାଲ? କମାଲ ମୋର ନୁହେଁ, କମାଲ ହଉଛି ଟାଟା ଟି ଚାର, ଯାହାକୁ ପିଇଲା ମାତ୍ରେ ମନ ପୁରା ଖୁସି ହେଇଯାଏ।
ଆଚ୍ଛା, ତାହେଲେ ଆଜିଠୁ ପ୍ରତ୍ୟେକ ଦିନ ମୁଁ ଏଇ ଟାଟା ଟି ଚା ପିଇବି। ତମେ ମୋତେ ତିଆରି କରିଦେବ ନା?